ବହୁତ ଡେରି ହେଇଗଲାଣି, ମୁଁ ଆସୁଛି।
ପୂର୍ଣ୍ଣିମା, ପ୍ଲିଜ୍ ଆଉ ଟିକେ ସମୟ ରହିଯା।
ଆଲୋକ, ଏ କ'ଣ କରୁଛ? ମୋ ହାତ ଛାଡ଼।
ଏଇ ଗାଡ଼ି ଗୋଟେ ଆଣିବା, ବୁଝିଲୁ? ଆଉ ଗୋଟେ ଆଣି।
ର ର ର, ପୁନି ଦିଦି ନା?
ପୂର୍ଣ୍ଣିମା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ସାଙ୍ଗ।
ଏଇ
ଆବେ ଗାଡ଼ି।
ମୋ ହାତ ଛାଡ଼ ଆଲୋକ।
ପୂର୍ଣ୍ଣିମା ପ୍ଲିଜ୍, ପୂର୍ଣ୍ଣିମା ପ୍ଲିଜ୍।
କାହ୍ନା।
ଏ ମତେ ବୁଝ ବୁଝ।
କାଇଁ ଛୁଇଁଲୁ ମୋ ଭଉଣୀ?
ଆରେ ଆରେ
ତୁ ଏଠୁ ଯା। ତତେ କହିଲି ନା, ତୁ ଏଠୁ ଯା।
ଆରେ ଶୁଣ ଶୁଣ ମୋ କଥାଟି।
ଆରେ
ଆରେ
ଦିଦି, ତୁ ଘରକୁ ଯା କହିଲି ନା, ଯା ଘରକୁ।
ଟିକେ ବୁଝ।
ଆରେ ଭାଇ, ରହ ରହ।
କାହ୍ନା, କାହ୍ନା, ଜୋରରେ କାଟିଲା କିରେ?
ଦିଦି, ଗୋଟେ ବାହାର ଲୋକ ପାଇଁ ତୁ ମୋ ଉପରେ ହାତ ଉଠେଇଦେଲୁ?
ନାଇଁ ନାଇଁ କାହ୍ନା।
ତୁ କାହ୍ନା ଉପରେ ହାତ ଉଠେଇଦେଲୁ? ତୋ ଗଳାର କାଇଁଚ ମାଳିକୁ ଛିଣ୍ଡେଇ ଫୋପାଡ଼ି ଦେଲୁ?
ନାଇଁ କାହ୍ନା, ତୁ କଣ ଏମିତି କହୁଛୁ? ହଁ, ତୁ ତ ମୋର ସୁନା ଭାଇଟା ପରା, ତୁ କାନ୍ଦନା।
ନା, ମୁଁ ତୋ ଉପରେ ରାଗିବି କାହିଁକି? କାହିଁକି ରାଗିବି? ମୁଁ କୋଉ ତୋର ନିଜର ଭାଇ କି?
କାହ୍ନା, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଆଉ କିଛି ବି କହିବୁନି। ଆଉ ପଦେ ଯଦି କହିବୁ ନା, ତାହେଲେ ତୁ ଦି ଗାଲକୁ ଆଉ ଦିଟା ମାରିବି। ମୁଁ ତୋତେ କେତେ ମନା କଲି, ତୁ ମୋ କଥା ଶୁଣିଲୁନି କାହିଁକି? କାହ୍ନା, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲି। ହଁ କାହ୍ନା, ଆଲୋକ ମତେ ଭଲ ପାଉଛନ୍ତି। ସିଏ ମତେ ବାହା ହବାକୁ ଚାହୁଁଛନ୍ତି।
ଆଲୋକ ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ନାଇଁ, ତମର କିଛି ବି ଭୁଲ ନାହିଁ। ହୁଏତ ତମ ଜାଗାରେ ମୁଁ ଥିଲେ ବି ସେୟା କରିଥାନ୍ତି।
ଆଉ ଗୋଟେ କଥା ଆଲୋକ ବାବୁ, ଆପଣ ଯଦି ମୋ ଦିଦିକୁ ଖୁସିରେ ରଖିବେ, ତାହେଲେ ଆପଣ ମୋ ପାଇଁ ଦେବତା ହେଇଯିବେ। ମୁଁ ଆପଣଙ୍କୁ ସାରା ଜୀବନ ପୂଜା କରିବି। ଆଉ ଯଦି ଆପଣ ମୋ ଦିଦି ଆଖିରେ ଲୁହ ଦେଲେ କି ତାକୁ ଧୋକା ଦେଲେ, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ରାକ୍ଷସ ପାଲଟିଯିବି, ଗୋଟେ ରାକ୍ଷସ ପାଲଟିଯିବି ମୁଁ।